ଆର ପାରିରେ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ନାଟ୍ୟକାର ପ୍ରଦୀପ ଭୋଳ। 59 ବର୍ଷ ବୟସରେ ହୃଦଘାତରେ ପ୍ରଦୀପଙ୍କ ହୋଇଛି ଦେହାନ୍ତ। ପ୍ରଦୀପ ଏକାଧାରରେ ଜଣେ ନାଟ୍ୟକାର, ଲେଖକ ଏବଂ ସିନେ ନିର୍ଦ୍ଦେଶକ ଥିଲେ। ପ୍ରଦୀପଙ୍କ ଦ୍ୱାରା ଲିଖିତ ଏବଂ ନିର୍ଦ୍ଦେଶିତ ଚିନି ଚଳଚ୍ଚିତ୍ରକୁ ରାଜ୍ୟର ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ତାଙ୍କ ନିର୍ଦ୍ଦେଶିତ ସୁନା ଶଙ୍ଖାଳି, ପବିତ୍ର ବନ୍ଧନ ଫିଲ୍ମ ପ୍ରଦୀପଙ୍କୁ ଏକ ସଫଳ ନିର୍ଦ୍ଦେଶକର ପରିଚୟ ଦେଇଥିଲା। ତାଙ୍କ ଦ୍ୱାରା ଲିଖିତ ମାଓ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି ଏବଂ ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ତାଙ୍କ ଅବଦାନ ସ୍ମରଣୀୟ ରହିବ ବୋଲି ଟ୍ୱିଟ୍ ମାଧ୍ୟମରେ ପରିପ୍ରକାଶ କରିଛନ୍ତି ନବୀନ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।